Welcome to Patnaik Education. ଆଜି ତୁମମାନଙ୍କ ପାଇଁ କ୍ଲାସ୍ଟି ରହିଛି। ଆମେ ଯେଉଁ ଟାର୍ଗେଟ୍ କରିଛେ ବିଏଡ଼୍ 2000 ହେଲା, ଟାର୍ଗେଟ୍ ଆମର ଅଛି କ'ଣ ନା ବିଏଡ଼୍ ଏକ୍ଜାମ୍ 2023 ବା 2023 ନିଶ୍ଚିନ୍ତ ଆମେ କ୍ୱାଲିଫାଇ କରିବା। ତ ଏଇଟା ଆମର ଟାର୍ଗେଟ୍ କ୍ଲାସ୍ ଚାଲିଛି। ହେଲା, କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି କାଲିଠାରୁ। ତ ମ୍ୟାଥ୍ କ୍ଲାସ୍ ହେଇଯାଇଛି। ସାଇନ୍ସ ପିଲାମାନେ ଯାଇକି ସେ କ୍ଲାସ୍କୁ ଦେଖିନିଅ। ସେ କ୍ଲାସ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଆଜି ଆମେ ଓଡ଼ିଆର ସିଲେକ୍ଟେଡ଼୍, ଓଡ଼ିଆ ଗ୍ରାମାରର ସିଲେକ୍ଟେଡ଼୍ କ୍ଲାସ୍ ଗୁଡ଼ାକ କରିବା। ହେଲା, ତ ଏଇ କ୍ଲାସ୍ଟି ରହିଛି ଆମର ଓଡ଼ିଆ ଗ୍ରାମାରର ସିଲେକ୍ଟେଡ଼୍ କ୍ଲାସ୍। ତ କ୍ଲାସ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯଦି ତୁମକୁ କ୍ଲାସ୍ ଭଲ ଲାଗୁଛି, ଦେନ୍ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏବଂ ଏ କ୍ଲାସ୍ର PDF ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତାହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପ୍ସନ୍ରେ ଥିବ, ସେଠି ତୁମେମାନେ ଜଏନ୍ ହେଇଯିବ। ତ ଆମେ ବେଶୀ କଥା ନ ହୋଇ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଓକେ, କ୍ଲାସ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲ। ଦେଖ, ପ୍ରଥମ କୋଶ୍ଚିନ୍ ଆମର କ'ଣ ଦେଇଛି। ହେଲା, ଦେଖ, ସବୁଯାକ କ୍ଲାସ୍ ଆମର ସିଲେକ୍ଟେଡ଼ କ୍ଲାସ୍ ହେଉଛି। ଯେମିତିକି ଆମେ 2023 ମସିହାର ବିଏଡ଼୍ ଏକ୍ଜାମ୍ରେ ଗୋଟିଏ ସିଟ୍ ତ କନଫର୍ମ ଆମର ଗଭର୍ଣ୍ଣମେଣ୍ଟ ସିଟ୍ ହେବ। ତ ସେଥିପାଇଁ ସବୁଯାକ ସିଲେକ୍ଟେଡ଼ କ୍ଲାସ୍ ତୁମମାନଙ୍କ ପାଇଁ ଆସିବାକୁ ଯାଉଛି। ତ ସେଇଥିପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ ରଖିଦିଅ, ଯାହାଦ୍ୱାରା ଯାହା ବି କ୍ଲାସ୍ ଆସିବ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ଦେଖ, ତୁମର ଆସିବ ଶୁଦ୍ଧ ବନାନ, ଏମିତି ଦେଇଥିବ ଚାରିଟା ଅପସନ୍, ତା ଭିତରୁ କେଉଁଗୁଡ଼ାକ ଠିକ୍। ତ ତୁମେ ଯଦି ଦେଖିବ, ଅପସନ୍ସକୁ ଦେଖିବ, ତୁମକୁ ସବୁ ଅପସନ୍ ସମାନ ଲାଗିବ। ତ ବେଟର୍ ହେବ କେମିତି ତୁମେମାନେ ଜାଣିବ? ଗୋଟେ ସେକେଣ୍ଡ ରହିଯାଅ ପିଲାମାନେ, ଟ୍ରେନ୍ ସାଉଣ୍ଡଟା ଶୁଭୁଛି। ଦେଖ, ଯଦି ଶୁଦ୍ଧ ବନାନ ଦେଇଥିବ, ତୁମେ ତାହେଲେ ଅପସନ୍ସକୁ ଦେଖିଲେ ତୁମେ କ'ଣ ସବୁ ଯାକ ତୁମକୁ ସମାନ ଭଳିଆ ଲାଗିବ। ତାହେଲେ ତୁମେ ଯଦି ଜାଣିବାକୁ ଚାହିଁବ କେଉଁଟା ଠିକ୍ ଅଛି, ତୁମେ କ'ଣ କରିବ? ତାର ସ୍ପେଲିଂଟା ତୁମେ ରଫ୍ ଜାଗାରେ ଯଦି ଲେଖିଦେବ, ତାହେଲେ ତୁମେ ଜାଣିପାରିବ। ତ ମ୍ରିୟମାଣ ଦେଇଛି, ଦେନ୍ ଦେଇଛି ଅପରାହ୍ନ। ତ ଅପରାହ୍ନର କେଉଁ ସ୍ପେଲିଂଟା ଠିକ୍, ତୁମେ ଲେଖିଦେଲେ ଜାଣିପାରିବ। ଅପରାହ୍ନ ଆମେ ଏମିତି ଲେଖୁ କି ନାହିଁ? ହେଲା, ତାହେଲେ ଏଇଟା ଦେଖ କେଉଁ ଅପସନ୍ରେ ଅଛି। ଯଦି ଦେଖିବା ଆମେ, ଏଇଟା ଅପସନ୍ ସିରେ ଅଛି। That is 81ର ରାଇଟ୍ ଆନ୍ସର୍ କ'ଣ ହେଇଗଲା? ମ୍ରିୟମାଣ ଅପରାହ୍ନ ବା ଅପସନ୍ ସିଟା ହେଲା ଆର ରାଇଟ୍ ଆନ୍ସର୍। ବୁଝିହେଲା? ସବୁଯାକ ଏମିତି କୋଶ୍ଚିନ୍ ଯେଉଁଗୁଡ଼ାକ ଥିବ, ସବୁଯାକ ଏକା ଭଳିଆ ଲାଗିବ ଅପସନ୍। ତେଣୁ ବେଟର୍ ହେବ ତୁମେ ତାକୁ ରଫ୍ ଜାଗାରେ ଲେଖିଦେବ, ଯେଉଁଗୁଡ଼ା ତୁମେ ଠିକ୍ ବୋଲି ଜାଣିଛ, ଦେନ୍ ସେଇଟା ଅପସନ୍ ସହିତ ମିଳେଇକି ରାଇଟ୍ ଆନ୍ସର୍ କରିଦେବ। ନହେଲେ ଦେଖିକି ଯିଏ ଜାଣିପାରୁଛି, ସେଇଟା ତ ଆହୁରି ଭଲ କଥା। ନେକ୍ସଟ ଦେଖ, 82 କ'ଣ ଦେଇଛି? ଗବେଷଣା ଉତ୍କର୍ଷ। ତ କେଉଁଟା ଠିକ୍ ଅଛି ଦେଖ। 82ର ଯଦି ଦେଖିବା ଆମେ, ଅପସନ୍ ଏଟା ହିଁ ଠିକ୍ ଅଛି। ଗବେଷଣା ଉତ୍କର୍ଷ ତ ଆମର ମୂର୍ଧନ୍ୟ ଷ, ମୂର୍ଧନ୍ୟ ଷ ଦୁଇଟାକ ଠିକ୍ ଅଛି ଆମର। ତାହେଲେ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଏ। ନେକ୍ସଟ ଦେଖ, ସାଲିସ ବକ୍ସିସ୍ ଦେଇଛି। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେବ? ଦେଖ, ସାଲିସ, ସାଲିସ, ଏ ସାଲିସଟା ତ ଆମର ଠିକ୍ ଅଛି। ଦେନ୍ ଦେଇଛି ବକ୍ସିସ୍, ତ ବକ୍ସିସ୍ ଭୁଲ ଅଛି। ଆମର ଦନ୍ତ୍ୟ ସ ହେବା କଥା, ଏଠି ତାଲବ୍ୟ ଶ ଅଛି। ତାହେଲେ ଦେଖ କେଉଁଠି ଅଛି ଦନ୍ତ୍ୟ ସ। ଯଦି ଆମେ ଦେଖିବା, ଏଠି ଆମର ବକ୍ସିସ୍ ଠିକ୍ ଅଛି, ବଟ୍ ସାଲିସ୍ ଭୁଲ ଅଛି। ତାହେଲେ ଆମେ ଯଦି ଦେଖିବା, ଅପସନ୍ ଡିରେ ଦୁଇଟାକ ଠିକ୍ ଅଛନ୍ତି, ସାଲିସ୍ ଏବଂ ବକ୍ସିସ୍। ତାହେଲେ ରାଇଟ୍ ଆନ୍ସର୍ ହେଇଗଲା 83ର ଅପସନ୍ ଡି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି ଲଜ୍ଜା ଆଉ ଶାରୀରିକ। ଯଦି ଦେଖିବା ଲଜ୍ଜା ଶାରୀରିକ କେଉଁଟା ଠିକ୍ ଅଛି? ଦେଖ, 84ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଲଜ୍ଜାରେ ଏଇଟା କେବେ ଲାଗିବନି। ଏଇଟା ଆମେ ଅଧିକାଂଶ ଟାଇମ୍ରେ ଲେଖିଦେଉ, କିନ୍ତୁ ଏଇଟା ଭୁଲ ହେବ। ହେଲା, ଲଜ୍ଜା ଯଦି ଦେଖିବା, ଆମର ଅପସନ୍ ବିଟା ଲଜ୍ଜା ଏବଂ ଶାରୀରିକ ଦୁଇଟା ଯାକ ହିଁ ଠିକ୍ ଅଛି। ହେଲା, 84ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସାହସ ସାହାଯ୍ୟ। ତ ସାହାସ ନୁହଁ, ସାହସ ନୁହଁ, ସାହସ ସବୁବେଳେ ଲେଖାଏ, ତ ଠିକ୍ ଅଛି। ଦେନ୍ ସାହାଯ୍ୟ ଯଦି ଦେଖିବା, ତ 85ର ଅପସନ୍ ଏଟା ହିଁ ଠିକ୍ ଅଛି। ଏ ସାହାଯ୍ୟଟା ମଧ୍ୟ ଠିକ୍ ଅଛି। ହେଲା, ସାହାଯ୍ୟ ଠିକ୍ ଅଛି, ସାହସ ମଧ୍ୟ ଠିକ୍ ଅଛି। ତ 85ର ଅପସନ୍ ଏଟା ହେଲା ଆମର ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି ଜିଜ୍ଞାସା। ଜିଜ୍ଞାସା ଆମେ କାହାକୁ କହିବା? ଜିଜ୍ଞାସା ଜିଣିବାର ଇଚ୍ଛା, ଜଣେଇବାର ଇଚ୍ଛା, ନା ଜାଣିବାର ଇଚ୍ଛା, ନା ଜିଇବାର ଇଚ୍ଛା? ଜିଜ୍ଞାସା କହିଲେ ଆମେ କ'ଣ ବୁଝିବା? ଜିଜ୍ଞାସା କହିଲେ ଜାଣିବାର ଇଚ୍ଛାକୁ ଆମେ ଜିଜ୍ଞାସା ବୋଲି କହିଥାଉ। ଜାଣିବାର ଇଚ୍ଛାକୁ ଆମେ ଜିଜ୍ଞାସା ବୋଲି କହିଥାଉ। ତାହେଲେ 86ର ରାଇଟ୍ ଆନ୍ସର୍ ହେଲା ତୁମର ଅପସନ୍ ସି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଅସମାହିତ। ଅସମାହିତ କହିଲେ ଆମେ କ'ଣ ବୁଝିବା? ଯାହାର ସମାଧାନ ନା ଅଛି, ନା ଯାହାର କିଛି ସମାଧାନ ନାହିଁ, ନା ଯାହା ଅସମାନ ଅଟେ, ନା ଯିଏ ଅସମାନ ହିତ କରେ। ତ ଅସମାହିତ କହିଲେ ଆମେ କ'ଣ ବୁଝିବା? ନା ଯାହାର କିଛି ସମାଧାନ ନାହିଁ। ତ ଅପସନ୍ ୱାଇଜ୍ ଯଦି ଦେଖିବା ଆମେ କ'ଣ ନା ଯାହାର କିଛି ସମାଧାନ ନାହିଁ, ତାକୁ ଆମେ ଅସମାହିତ ବୋଲି କହିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଅକ୍ଷମଣୀୟ। ଅକ୍ଷମଣୀୟ ମାନେ କ'ଣ? ଯାହାକୁ କ୍ଷମା କରାଯାଇ ପାରିବ, ନା ଯିଏ ଅକ୍ଷମ ଅଟେ, ନା ଯିଏ ଅକ୍ଷମ ନୁହେଁ, ନା ଯାହାର କ୍ଷମା ନାହିଁ। ଆମେ ଯଦି ଦେଖିବା, ଆମେ କ'ଣ କହିଥାଉ ନା ଯାହାର କ୍ଷମା ନାହିଁ ସେଇଟା ହେଲା କ'ଣ? ଅକ୍ଷମଣୀୟ। ମାନେ କ'ଣ? ଯାହାର କ୍ଷମା ନାହିଁ। ତାହେଲେ ରାଇଟ୍ ଆନ୍ସର୍ ହେଲା କ'ଣ? 88ର ଅପସନ୍ ଡି। ବୁଝିହେଲା? ନେକ୍ସଟ ଦେଖ, 89 ଦେଖ, ଦେଇଛି ପ୍ରାସାଦ।
ପ୍ରାସାଦ ଯଦି ଦେଇଥାନ୍ତା ପ୍ରସାଦ, ତାହେଲେ ହେଇଥାନ୍ତା ଭୋଗ ରନ୍ଧା ହେଉଥିବା ଯେଉଁ ଠାକୁରଙ୍କ ଭୋଗ ହେଇଥାନ୍ତା ଆମର ପ୍ରସାଦ। ବଟ୍ ପ୍ରାସାଦ ମାନେ କ'ଣ? ପ୍ରାସାଦ ମାନେ ବଡ଼ ବଡ଼ ଯେଉଁ କୋଠା ଘର, ମହଲକୁ ଆମର ପ୍ରାସାଦ ବୋଲି କୁହାଯାଏ। ତ 89ର ରାଇଟ୍ ଆନ୍ସର୍ ହେଲା କ'ଣ? ଅପସନ୍ ଡି, ବଡ଼ କୋଠା ଘର। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସଙ୍ଗରୋଧ। ସଙ୍ଗରୋଧ କହିଲେ ଆମେ କ'ଣ ବୁଝିବା? ସଙ୍ଗରୋଧ ମାନେ କ'ଣ? ସାଙ୍ଗକୁ ଅନୁରୋଧ କରିବା, ନା ବିନା ସାଙ୍ଗରେ ରହିବା, ନା ସାଙ୍ଗଙ୍କ ସହ ରହିବା, ନା ସାଙ୍ଗ ସହ ମିଶି ଅପରାଧ କରିବା? ତ ସଙ୍ଗରୋଧ, ରୋଧ ଦେଇଛି ନା, ସଙ୍ଗରୋଧ, ତା ମାନେ ଏଇଟା କ'ଣ ହେଇଯିବ? ମାନେ ବିନା ସାଙ୍ଗରେ ରହିବା। ହେଲା, ସାଙ୍ଗମାନଙ୍କ ସହିତ ରହିବନି, ସେଇଟା କୁହାଯାଏ ଆମର ସଙ୍ଗରୋଧ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ ପଚାରୁଛି। ତାହେଲେ ବିସ୍ମୟ ସୂଚକ ପଚାରିଛି, ତାହେଲେ ଆମେ ଯଦି ଦେଖିବା, ଏଠି ପ୍ରଶ୍ନ ସୂଚକ ଚିହ୍ନ ଦେଇଛି, ଏଇଟା ତ ହେବନି। ତ ଏଇ ସି ଏବଂ ଡି ଭିତରୁ ହେବ, କାରଣ ଏଇଠି ବିସ୍ମୟ ସୂଚକ ଚିହ୍ନ ଦେଇଛି। ଦେନ୍ ଦେଇଛି, ଆଜି କି ଟାଣ ଖରା, ମୋତେ ଟଙ୍କାଟିଏ ଦିଅ ବାବୁ। ଯଦି ଆମେ ଅପସନ୍ ଡିଟାକୁ ଦେଖିବା, ସେ ଲେଖୁଛି କ'ଣ? ମୋତେ ଟଙ୍କାଟିଏ ଦିଅ ବାବୁ, ମାନେ ଏଠି ଗୋଟେ ଅନୁରୋଧ କରୁଛି ସେ। ହେଲା, ତାହେଲେ ଏଇଟା ଗୋଟେ ବିସ୍ମୟ ସୂଚକ ହେବନି। ବଟ୍ ବିସ୍ମୟ ସୂଚକ କେଉଁଟା ହେବ ନା ଆଜି କି ଟାଣ ଖରା, ଏଇଟା ଆମେ ଗୋଟେ ବିସ୍ମୟ ହେଇକି କହୁଛେ, ମାନେ ଗୋଟେ ଆଶ୍ଚର୍ଯ୍ୟ ହେଇକି ଆଉ ଆଜି କି ଟାଣ ଖରା କହୁଛେ। ତାହେଲେ ଏଇଟା କ'ଣ ହେବ ଆମର? ବିସ୍ମୟ ସୂଚକ ବାକ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସଠିକ୍ ବାକ୍ୟଟି ଲେଖ। ମାନେ କେଉଁଠିରେ ଆମର କ'ଣ ସବୁ ସ୍ପେଲିଂ ଠିକ୍ ଅଛି, ସବୁ ଗୁଡ଼ାକ ଠିକ୍ ଅଛି, ସେଇ ବାକ୍ୟଟି ଆମେ ଲେଖିବା। ମୂଷା ଗଣେଶଙ୍କ ବାହନ ଅଟେ ଲେଖା ହେଇଛି ସବୁଥିରେ। ବଟ୍ ଦେଖିବା ଯଦି ଆମେ 92ର ଅପସନ୍ ଏଇଟା ହିଁ ଠିକ୍ ଅଛି, ମୂଷା ଗଣେଶଙ୍କ ବାହନ ଅଟେ। ଏଠି ବାହାନ ଦେଇଛି, ତାପରେ ମୂଷା ଏଠି ଭୁଲ ଅଛି। ବୁଝିହେଉଛି କି? ଏଠି ଆମର ମୂଷା ଠିକ୍ ଅଛି, ଏଠି ଗଣେଶ ଭୁଲ ଅଛନ୍ତି। ଏଠି ଆମର ମୂଷା ଠିକ୍ ଅଛି ଏବଂ ଗଣେଶ ଭୁଲ ଅଛନ୍ତି। ତେବେ ବାହାନ ଦେଇଛି, ଏଠି କ'ଣ ହେବ? ମୂଷା ଗଣେଶଙ୍କ ବାହନ ଅଟେ। ତାହେଲେ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ପିଲାଟି ଏପରି ଯେ ଯାହା କହିବ ତାହା କରିବ। ଏଠି ଆମେ କ'ଣ ବସେଇବା? ବଣ ବିଛୁଆତି ନା ନାଟର ଗୋବର୍ଦ୍ଧନ, ହୁଙ୍କା ପିଟା ନା ନଛୋଡ଼ ବନ୍ଧା? ତାହେଲେ ଏଠି ତ କ'ଣ ବଣ ବିଛୁଆତି ତ ନାଟର ଗୋବର୍ଦ୍ଧନ, ହୁଙ୍କା ପିଟା ତ ଏଠି ବସିପାରିବନି। ଯଦି ବଣ ବିଛୁଆତି, ନଛୋଡ଼ ବନ୍ଧା ଭିତରେ ଦେଖିବା, ଆମେ ଏଠି କ'ଣ ବସେଇବା ନା ପିଲାଟି ଏପରି ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ବୁଝିହେଲା? ତାହେଲେ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଗଲା? ଅପସନ୍ ଡି ହେଲା, ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ସମସ୍ତେ ଜାଣିଥିବ, ଅନ୍ଧର ଲଉଡ଼ି ମାନେ ହେଉଛି ଆମର ଅସହାୟର ସହାୟ। ହେଲା, ଅସହାୟର ସହାୟ ମାନେ କ'ଣ? ଅପସନ୍ ଏ ହେଇଗଲା ଆର ରାଇଟ୍ ଆନ୍ସର୍। ଯଦି ନିଷ୍ଫଳ ପ୍ରାର୍ଥନା, ଅରଣ୍ୟ ରୋଦନକୁ ଆମର ନିଷ୍ଫଳ ପ୍ରାର୍ଥନା ବୋଲି କୁହାଯାଏ। ଅତି ପ୍ରିୟ ମାନେ କ'ଣ? ଯେଉଁ ହାତ ବାରିସି ଯେଉଁ ଆମେ କହିଥାଉ, ନିଷ୍ଫଳ ପ୍ରାର୍ଥନା ହେଇଗଲା ଆମର କ'ଣ? ଅରଣ୍ୟ ରୋଦନ। ଯେମିତି କ୍ଷୀଣ ଆଶ୍ରୟ ମାନେ କ'ଣ? ଯେଉଁ କେଉଁ ରୂଢ଼ିଟା କୁହାଯାଏ କ୍ଷୀଣ ଆଶ୍ରୟ, ଆମର ମନେ ପଡ଼ୁନି ଟିକେ। ହେଲା, ତାହେଲେ ଅନ୍ଧର ଲଉଡ଼ିର ମାନେ ହେଇଗଲା କ'ଣ ଆମର? ଅସହାୟର ସହାୟ। ହେଲା, ସହାୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଶକେ ଫାଙ୍କ ନଈକେ ବାଙ୍କ। ଶୁଣିଥିବ, ଆମର ଅଜା ଆଈମାନେ କହନ୍ତି ଦେଶକେ ଫାଙ୍କ ନଈକେ ବାଙ୍କ। ଏହାର ଅର୍ଥ କ'ଣ? ଲୋକବାଣୀର ଅର୍ଥ କ'ଣ? ପ୍ରକୃତି ବଦଳେ ନାହିଁ, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା। ତ ଏହାର ରାଇଟ୍ ଆନ୍ସର୍ ହେବ କ'ଣ ନା ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ଯେଉଁ ଦେଶକୁ ଯିବା, ସେ ଦେଶର ଯେଉଁ ଚଳଣି, ଆମେ ସେଇ ହିସାବରେ ଚଳିବା। ତ ଭିନ୍ନ ଭିନ୍ନ ଦେଶରେ ଭିନ୍ନ ଚଳଣି, ସେଇଆକୁ ଆମର କୁହାଯାଏ ଦେଶକେ ଫାଙ୍କ ନଈକେ ବାଙ୍କ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ନା ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ଶୁଣିଥିବ, ସେ ଆସିଲା ତ ହୁଙ୍କା ପିଟା ଭଳିଆ କାମ କଲା। ତା ମାନେ କ'ଣ? ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ ହେବ ଏଠି? କିଛି ନ ବୁଝି ମୁଖସ୍ଥ କରିବା, ବିପଦ ନ ଆସୁଣୁ ଛାନିଆ ହେବା, ଆକୁ କ'ଣ କୁହାଯାଏ? ନଈ ନ ଦେଖୁଣୁ ଲଙ୍ଗଳା କୁହାଯାଏ। ଦେନ୍ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ତ ଏକଜିଦିଆ ହେବା। ତ ହୁଙ୍କା ପିଟା ରୂଢ଼ିର ଅର୍ଥ ଏଠି କ'ଣ ହେବ ନା କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ବୁଝିହେଲା? ନେକ୍ସଟ ଦେଖ, Time waits for none। ହେଲା, Time waits for none ମାନେ ସମୟ କାହାକୁ ଅପେକ୍ଷା କରେନି। ଏଇ ଇଂରାଜୀ ବାକ୍ୟର ଅର୍ଥ କ'ଣ? ତ କ'ଣ ଏଇ ଇଂରାଜୀ ବାକ୍ୟର ଅର୍ଥ କ'ଣ? କିଏ ସମୟ ଅପେକ୍ଷା କରେ ନାହିଁ ନୁହଁ। ଏଇଟା କ'ଣ ହେବ? ରାଇଟ୍ ଆନ୍ସର୍ କ'ଣ ହେବ 97? ଦେଖ, ସମୟ କାହାକୁ ଅପେକ୍ଷା କରେନି। ହେଲା, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଜିର ବୈଠକକୁ ବାତିଲ କରାଗଲା। ଏହି ବାକ୍ୟରେ ସଠିକ୍ ଇଂରାଜୀ କ'ଣ? ଆମେ ଯଦି କହିବା ଆଜିର ମିଟିଂଟାକୁ ଆମର ବାତିଲ କରାଗଲା, ତାହେଲେ ଆମେ ତାକୁ କ'ଣ ଇଂଲିଶରେ କହିଲେ କେମିତି କହିବା? Today's meeting was postponed. ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ 98ର? ଅପସନ୍ ଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶୁଦ୍ଧ ବାକ୍ୟଟି ବାଛ। କ'ଣ ଦେଇଛି ନା ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ସବୁ ଛାତ୍ର ସବୁ ବହି ଗୁଡ଼ିକ, ଯଦି ଏଠି ସବୁ ଲାଗିଲା ତାହେଲେ ବହି ଗୁଡ଼ିକ ଏଠି ହେବନି, ଦୁଇଟାକ ବହୁ ବଚନ ହେବନି, ତ ଭୁଲ ଅଛି ଏଇଟା। ଅପସନ୍ ବିଟା ଆମର ଭୁଲ ଅଛି। ଯଦି ଦେଖିବା, ସବୁ ଛାତ୍ରମାନେ, ସବୁ ଲାଗିଲା, ତାହେଲେ ଛାତ୍ରରେ ମାନ କାହିଁ ଲାଗିବ? ଏଇଟା ଭୁଲ ହେଇଗଲା ଏଠି। ହେଲା, ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ, ତ ଏଠି ଛାତ୍ରମାନେ ବହି ଗୁଡ଼ିକ ତ ଭୁଲ ଅଛି। ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଏ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ଯଦି ସବୁ ଲାଗିଲା, ଦେନ୍ ଏଠି ବହି ଗୁଡ଼ିକ ଲାଗିବାର କିଛି ଆବଶ୍ୟକତା ନାହିଁ। ଯଦି ଏମିତି ଲେଖିଥାନ୍ତା ସବୁ ଛାତ୍ର କ'ଣ ବହି ଗୁଡ଼ିକ ପଢ଼ି ସାରିଛନ୍ତି, ତାହେଲେ ଆମେ ସବୁ ବହିକି ବୁଝିଥାନ୍ତେ। ସବୁ ଲାଗିଗଲା ତ ବହି ଗୁଡ଼ିକ ହେବନି, ତ ସବୁ ଲାଗିଗଲା ତ ଖାଲି ଛାତ୍ର ହେବ, ଛାତ୍ରମାନେ ହେବେନି। ହେଲା, ତାହେଲେ ରାଇଟ୍ ଆନ୍ସର୍ ଶୁଦ୍ଧ ବାକ୍ୟଟି ଆମର କ'ଣ ହେବ ନା ଅପସନ୍ ଏ ହେଇଯିବାର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସେମିତି ଶୁଦ୍ଧ ବାକ୍ୟଟି ବାଛ। ସେ ନିର୍ଦ୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ଆଚ୍ଛା, ଆମେ ଧନୀର ବି ଅପୋଜିଟ୍ଟା କ'ଣ କହିଥାଉ କି? ନିର୍ଦ୍ଧନୀ କହିଥାଉ ନା ନିର୍ଦ୍ଧନ କହିଥାଉ? ଯଦି ଆମେ ଦେଖିବା, ଆମେ ଧନୀର ଯେତେବେଳେ ଅପୋଜିଟ୍ ୱାର୍ଡ଼ କହିଥାଉ, ସେତେବେଳେ ଆମେ ନିର୍ଦ୍ଧନ କରିଥାଉ ନା ନିର୍ଦ୍ଧନୀ କରିଥାଉ? ଯିଏ ନିର୍ଦ୍ଧନୀ କରିବ ସେଇଟା ଭୁଲ ହେବ। ହେବ କ'ଣ ନା ନିର୍ଦ୍ଧନ। ତ ଯଦି ଆମେ ନିର୍ଦ୍ଧନ କରିଥାଉ ଆମେ ଧନୀର, ତାହେଲେ କ'ଣ ହେବ ନା ସେ ନିର୍ଦ୍ଧନ ହେଲେ ବି ନିରୋଗ ଅଟନ୍ତି, ନିରୋଗୀ ନୁହଁ। ଯଦି ଆମେ ନିରୋଗୀ କରିବା, ଏଇଟା ବି ଆମର ଭୁଲ ହେଇଯିବ, ନିରୋଗ ହେବ ରାଇଟ୍ ଆନ୍ସର୍। ତାହେଲେ କେଉଁଟା ହେଇଯିବ ଦେଖ, ଅପସନ୍ ସି, ସେ ନିର୍ଦ୍ଧନ ହେଲେ ବି ନିରୋଗ ଅଟନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମର କ'ଣ ଦେଇଛି? ଗୋଟିଏ ଭାଷାର ଧ୍ୱନି ଗୁଡ଼ିକର ବିଶ୍ଳେଷଣ ପାଇଁ ଯେଉଁ ପଦ୍ଧତି ଗ୍ରହଣ କରାଯାଏ, ତାହାକୁ କ'ଣ କୁହାଯାଏ? ଗୋଟିଏ ଭାଷାର ଆମେ ଯଦି ଧ୍ୱନି ଗୁଡ଼ିକର ବିଶ୍ଳେଷଣ କରିବା ଯେଉଁ ପଦ୍ଧତି ୟୁଜ୍ କରିକି, ତାକୁ ଆମେ କ'ଣ କହିବା? ଧ୍ୱନି ବିଜ୍ଞାନ। ଅବଭିୟସଲି ଧ୍ୱନି, ଆମେ ଧ୍ୱନି ବିଶ୍ଳେଷଣ କରିବା, ତାହେଲେ ଆମେ ତାକୁ କ'ଣ କହିବା ନା ଧ୍ୱନି ବିଜ୍ଞାନ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ପରାକାଷ୍ଠା ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ? ପରାକାଷ୍ଠା ୱାର୍ଡ଼ରେ ଏଠି କେଉଁ ଉପସର୍ଗଟା ଆମର ବ୍ୟବହୃତ ହୋଇଛି? ପ୍ର, ପର, ପରା, କାଷ୍ଠା। ତାହେଲେ କେଉଁଟା ହେଇଯିବ ରାଇଟ୍ ଆନ୍ସର୍ ଦେଖ, ଅପସନ୍ ସି, ପରା। ପରାକାଷ୍ଠା, ତ ପରା ଏଠି ଉପସର୍ଗ ୟୁଜ୍ ହେଇଛି। ଶୋଇଲା ପୁଅର ଭାଗ ନାହିଁ, ଏଠି ବିଶେଷ୍ୟ ନା ବିଶେଷଣ କ'ଣଟା ଅଛି? ଆମେ ଯଦି କହିବା ଶୋଇଲା ପୁଅର ଭାଗ ନାହିଁ, ଆମେ ଖାଲି ମଧ୍ୟ କହିପାରିଥାନ୍ତେ ପୁଅର ଭାଗ ନାହିଁ। କେଉଁ ପୁଅର ଭାଗ ନାହିଁ ନା ଶୋଇଲା ପୁଅର ଭାଗ ନାହିଁ। ତା ମାନେ ଏଠି କ'ଣ ବିଶେଷଣ କରୁଛି। ତାହେଲେ 33ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ବିଶେଷଣ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଅନୁଜ ଶବ୍ଦର ବିପରୀତ। ଅନୁଜ ଶବ୍ଦର ବିପରୀତ କ'ଣ? ଅନୁଜ ମାନେ ସାନକୁ ଆମେ ଅନୁଜ କହିଥାଉ, ତ ବଡ଼ଙ୍କୁ ଆମେ କ'ଣ କହିଥାଉ? ବଡ଼ଙ୍କୁ ଆମେ କ'ଣ କହିଥାଉ? ଅଗ୍ରଜ ବୋଲି କହିଥାଉ। ଦେଇଛି ସାନୁଜ, ଅଗ୍ରଜ, ମଧ୍ୟଜ, ପ୍ରାନ୍ତଜ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ଅଗ୍ରଜ। ହେଲା, ଅନୁଜର ଅପୋଜିଟ୍ ହେବ ଆମର ଅଗ୍ରଜ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉପସର୍ଗଟି ଗତିର ଦିଗ ବା ଅଧୋଗତିକୁ ବୁଝେଇଥାଏ? ତାହେଲେ ରାଇଟ୍ ଆନ୍ସର୍ ଏଠି କ'ଣ ହେବ? ଅବ। ଯେମିତି ଦେଇଛି ଗତିର ଦିଗ ବା ଅଧୋଗତି, ମାନେ ଆମେ ଯେମିତି କହିଥାଉ ଅବଗତି, ତାହେଲେ କ'ଣ ଲାଗେ? ଅବ ଲାଗିଥିବ। ତାହେଲେ କେଉଁ ଉପସର୍ଗଟି ଲାଗିବ ନା ଅବ, ଅପସନ୍ ଏ। ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତଦ୍ଭବ ଶବ୍ଦ? ତଦ୍ଭବ ମାନେ କ'ଣ? ତହିଁରୁ ଉଦ୍ଭବ, ମାନେ ସଂସ୍କୃତରୁ ଉଦ୍ଭବ ହେଲା। ତତ୍ସମ ମାନେ ପୁରା ସଂସ୍କୃତ ସହିତ ସମାନ। ତ ତଦ୍ଭବ ହେଲା କ'ଣ? ସଂସ୍କୃତରୁ ଉଦ୍ଭବ ହେଇକି ମାନେ ଟିକେ ତାର ମଡ଼ିଫାଏ ହେଇଥିବ ତଦ୍ଭବ। ତାହେଲେ ଯଦି ଦେଖିବା, ସର୍ପ, ମାଟି, ଭଗିନୀ, ବାଦ୍ୟ। ସର୍ପ, ଭଗିନୀ, ବାଦ୍ୟ ସବୁଯାକ ଆମର କ'ଣ ତତ୍ସମ ହେଇଯାଉଛି। ଇଏ ପଚାରିଛି ତଦ୍ଭବ, ତାହେଲେ କେଉଁଟା ହେବ ରାଇଟ୍ ଆନ୍ସର୍ ନା ମାଟି। ହେଲା, ମୂର୍ତ୍ତିକାରୁ ଆମର ଆସିଛି, ତ ମାଟି ହେଇଯିବ ଏଠି ରାଇଟ୍ ଆନ୍ସର୍। 36ର ଅପସନ୍ ବି ହେବାର ରାଇଟ୍ ଆନ୍ସର୍। ବୁଝିହେଲା? ପ୍ରତିକାର ଉପସର୍ଗ ଯତୁ ଶବ୍ଦରେ କେଉଁ ଧାତୁ ବ୍ୟବହୃତ ହୁଏ? ପ୍ର, ପ୍ରତି, କୃ, ସମ୍। ତା ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା ଅପସନ୍ ସି, କୃ ବ୍ୟବହୃତ ହୁଏ, କୃ ଧାତୁ। ହେଲା, ପ୍ରତିକାର ଉପସର୍ଗ ଯତୁ ଶବ୍ଦରେ ଆମର କୃ ଧାତୁ ବ୍ୟବହୃତ ହୁଏ। 37 ସରିଲା। 38 କ୍ୱେଶ୍ଚିନ୍ ଦେଖ। ଚାଳିଶା ଧରିବା, ଆମେ କହିନଥାଉ ସେ ଲୋକଟିକୁ ଚାଳିଶା ଧରିଲାଣି, ତାକୁ 40 ବର୍ଷ ହେଲାଣି, ଚାଳିଶା ଧରିଲାଣି। ମାନେ ଏଇଟା ଏ ରୂଢ଼ିଟି କାହା ସହିତ ସମ୍ପର୍କିତ? ଆଖି ସହିତ। ହେଲା, ଆଖି ଚାଳିଶା ଧରିଲେ ଚଷମା ମଡ଼ାନ୍ତି, ତା ମାନେ କ'ଣ ଏଇଟା ଆଖି ସହିତ ଅବଭିୟସଲି ସମ୍ବନ୍ଧିତ। ତାହେଲେ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଏ। ନେକ୍ସଟ ଦେଖ, ବୃଥା ପ୍ରାର୍ଥନା। ଟିକେ ପୂର୍ବରୁ କହିଲି, ବୃଥା ପ୍ରାର୍ଥନା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ମାନେ କ'ଣ? ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ମାନେ କ'ଣ? ବୃଥା ପ୍ରାର୍ଥନା କରୁଛି। ତମେ ଯଦି ଯାଇକି ଅରଣ୍ୟରେ କାନ୍ଦିବ, ତମର କାନ୍ଦ କିଏ ଶୁଣିବ? ପଶୁ ପକ୍ଷୀ ଏଗୁଡ଼ା ଶୁଣିକି କିଛି ବୁଝିବେ କି? ତମର କିଛି ସଲ୍ୟୁସନ୍ ବାହାର କରିବେ? ତାହେଲେ ସେଟା କ'ଣ? ବୃଥା ପ୍ରାର୍ଥନା, ଅରଣ୍ୟ ରୋଦନ। 39ର ରାଇଟ୍ ଆନ୍ସର୍ ହେଇଗଲା କ'ଣ? Option C. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ ଆମର କ'ଣ କୁହାଯାଏ? ପଦ ବୋଲି କୁହାଯାଏ। ଦେଇଛି ଶବ୍ଦ, କ୍ରିୟା, ପଦ, ଅକ୍ଷର। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପଦ। ହେଲା। ନୈସର୍ଗିକ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ। ନୈସର୍ଗିକ ମାନେ ପ୍ରାକୃତିକ, ନୈସର୍ଗିକ, ସେଗୁଡ଼ା ସବୁ କ'ଣ ଏକା ସମାନ ଅର୍ଥବୋଧକ ଶବ୍ଦ। ତାହେଲେ ଆମେ ତାର ବିପରୀତ ମାନେ କ'ଣ ହେଇଯିବ? କୃତ୍ରିମ ହେଇଯିବ ତାର ରାଇଟ୍ ଆନ୍ସର୍। ତାହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନୈସର୍ଗିକର ହେବ କୃତ୍ରିମ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କୌଣସି ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ଏବଂ ବାସ୍ତବ ଅର୍ଥ ସମାନ ହେଲେ ତାକୁ କ'ଣ କୁହାଯାଏ? ଯଦି ଗୋଟେ ଶବ୍ଦର ତା'ର ବ୍ୟୁତ୍ପତ୍ତିଗତ ଅର୍ଥ ଏବଂ ବାସ୍ତବ ଅର୍ଥ ସମାନ ହେବ, ତାହେଲେ ତାକୁ ଆମେ କ'ଣ କହିଥାଉ? ତାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯୌଗିକ ଶବ୍ଦ ବୋଲି କହିଥାଉ। ହେଲା, ଯୌଗିକ ଶବ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବ୍ୟାପ୍ତି ଅର୍ଥରେ ମୟ ପ୍ରତ୍ୟୟ ଲଗାଯାଇଥିବା ଶବ୍ଦଟିକୁ, ବ୍ୟାପ୍ତି ଅର୍ଥରେ ମାନେ ବ୍ୟାପି ଯାଇଥିବା ଅର୍ଥରେ ଆମେ ଯଦି ମୟ ପ୍ରତ୍ୟୟ ଲଗାଇଦେବା, ତାହେଲେ କ'ଣ ହେବ? କେଉଁଟା ଠିକ୍ ହେବ ଦେଖ। ପାପମୟ, ଘୃତମୟ, ପଙ୍କମୟ, ଜଳମୟ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଜଳମୟ। ଜଳ ବ୍ୟାପି ଯାଇଛି ଏରିଆ, ଆମେ କହିବା ବନ୍ୟା ପାଣିରେ ବା ବନ୍ୟା ଜଳରେ ଜଳମୟ ହେଇଯାଇଛି ସେ ଏରିଆଟା। ତା ମାନେ କ'ଣ? ବ୍ୟାପି ଯାଇଛି, ଜଳ ସେଠି ବ୍ୟାପି ଯାଇଛି, ତା ଦେହରେ ମୟ ପ୍ରତ୍ୟୟ ଲଗାଯାଇଛି, ତାହେଲେ ଜଳମୟ ହେଇଗଲା ଏଠି ରାଇଟ୍ ଆନ୍ସର୍। 43ର ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର୍। ବୁଝିଲା? ନେକ୍ସଟ ଦେଖ, ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ, ଏଠାରେ କ୍ରିୟାପଦଟି କେଉଁ କାଳର ବୋଲି କୁହାଯିବ? କେଉଁ କାଳର ବୋଲି କୁହାଯିବ? ପଢ଼ିଲେ ଜାଣିପାରିବ। ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ, ତାହେଲେ କ'ଣ ହେବ ଏଠି ରାଇଟ୍ ଆନ୍ସର୍? ବର୍ତ୍ତମାନ କାଳ। ଯଦି ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଥିଲା, ଅତୀତ ହେଇଥାନ୍ତା। ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିବ, ତାହେଲେ ଭବିଷ୍ୟତ ହେଇଥାନ୍ତା। କିନ୍ତୁ ସେ କ'ଣ, ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ, ତାହେଲେ ଏଇଟା ହେଇଯିବ କ'ଣ ନା ବର୍ତ୍ତମାନ କାଳ। ହେଲା, ବର୍ତ୍ତମାନ କାଳରେ ଏଇଟା ଅଛି। ଗୋଲାକ, ଗୋଲାକ ଶବ୍ଦର ସମାନ ଅର୍ଥବୋଧକ ଶବ୍ଦ। ଗୋଲାକ ବୋଲି ଆମର କାହାକୁ କୁହାଯାଏ କି? ଗୋଲାକ ବୋଲି ଆମର ଭଗବାନ ବିଷ୍ଣୁଙ୍କୁ କୁହାଯାଏ। ତାହେଲେ ଗୋଲାକର ସମାନ ଅର୍ଥବୋଧକ ଶବ୍ଦ ପଚାରିଛି, ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ବିଷ୍ଣୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁଟି ରାତିର ପ୍ରତିଶବ୍ଦ? ହେଲା, ପ୍ରତିଶବ୍ଦ ରାତ୍ରିର ପଚାରିଛି। ତାହେଲେ ବାରିବହ, କ୍ଷଣଦା, ଅସୁମାଳି, ପାଦପ। ତା ରାଇଟ୍ ଆନ୍ସର୍ କ'ଣ ହେବ? କ୍ଷଣଦା। ହେଲା, ରାତ୍ରିର ପ୍ରତିଶବ୍ଦ ହେବ କ୍ଷଣଦା। କେଉଁଟି ଜଳର ପ୍ରତିଶବ୍ଦ ନୁହେଁ? ସଲିଳ, ଅମ୍ବୁ, ଉଦକ, ନକ୍ତ। ତ ରାଇଟ୍ ଆନ୍ସର୍ କ'ଣ ହେବ? ନକ୍ତ। ହେଲା, କାରଣ ଏଗୁଡ଼ା ସବୁ ପ୍ରତିଶବ୍ଦ ଆମର ସଲିଳ, ଅମ୍ବୁ, ଉଦକ। ତାହେଲେ କେଉଁଟା ନୁହେଁ ନା ନକ୍ତ ହେଇଯିବାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁଟି ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହେଁ? ନୁହେଁ ପଚାରିଛି, ନାଇଁ କି? କେଉଁଟି ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହେଁ? ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଇଛି ଜଗତ ହେବ ବ୍ରହ୍ମାଣ୍ଡର, ବିଶ୍ୱ ହେବ, ଭୁବନ ହେବ, ହେବନି କେଉଁଟା ନା ପ୍ରଦୋଷ। ତାହେଲେ ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହେଁ ଦେଇଛି, ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। କେଉଁଟି ହସ୍ତୀର ପ୍ରତିଶବ୍ଦ ନୁହେଁ? କରି, କୁଙ୍କର, ଦ୍ୟୁରନ, କୁଣ୍ଡଳୀ। ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? କୁଣ୍ଡଳୀ। ହେଲା, କୁଣ୍ଡଳୀଟା ଆମର ହସ୍ତୀର ପ୍ରତିଶବ୍ଦ ନୁହେଁ, ବାକି ଗୁଡ଼ାକ ହସ୍ତୀର ପ୍ରତିଶବ୍ଦ ଅଟନ୍ତି। ନେକ୍ସଟ ଦେଖ, ଭୂଗୋଳର ବିପରୀତ ଶବ୍ଦ କ'ଣ? ଭୂଗୋଳର ବିପରୀତ ଶବ୍ଦ କ'ଣ ହେବ? ସୁଗୋଳ ନା ଖଗୋଳ, କଗୋଳ ନା ଅଗୋଳ? ତାହେଲେ ଆର ରାଇଟ୍ ଆନ୍ସର୍ କ'ଣ ହେବ ଆମେ ନା ଭୂଗୋଳର ଖଗୋଳ। ହେଲା, ମୋତେ ବି ଜଣା ନଥିଲା ଏଇଟା, ମୁଁ ପ୍ରଥମ ଥର ଜାଣିଲି। ଭୂଗୋଳର ବିପରୀତ ଶବ୍ଦ ଆମର ଖଗୋଳ। ଅପସନ୍ ବି ହେଲା ଆର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ସମାସର ବିପରୀତ କ'ଣ? ସମାସର ଅସମାସ ନା କୁସମାସ, ସସମାସ ନା ବ୍ୟାସ? ତାହେଲେ ସମାସର ବିପରୀତ ହେଉଛି ଆମର ବ୍ୟାସ। ତାହେଲେ 18 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option D. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କୃତଘ୍ନ କାହାର ବିପରୀତ ଶବ୍ଦ? କୃତଘ୍ନ ଆମେ କ'ଣ କାହାର ବିପରୀତ ଶବ୍ଦ ବୋଲି କହିବା? ଦେଇଛି ଅକୃତଜ୍ଞ, ସୁକୃତଜ୍ଞ, କୃତଜ୍ଞ, ନିକୃତଜ୍ଞ। ତ କୃତଘ୍ନ କାହାର ବିପରୀତ ହେବ ନା କୃତଜ୍ଞର। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ସମଷ୍ଟିର ବିପରୀତ ଶବ୍ଦ କ'ଣ? ସମଷ୍ଟିର ବିପରୀତ କ'ଣ ହେବ? ବ୍ୟଷ୍ଟି। ତାହେଲେ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ ଏ। ହେଲା, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯୋଗୀ କାହାର ବିପରୀତ ଶବ୍ଦ? ଯୋଗୀ, ରୋଗୀ, ନିରୋଗୀ, ଭୋଗୀ, ସଂଯୋଗୀ। ତାହେଲେ ଯୋଗୀ କାହାର ବିପରୀତ ଶବ୍ଦ ହେବ ନା ଯୋଗୀ ଭୋଗୀର। ଭୋଗୀ ମାନେ ସବୁ ଯାହା ଯିଏ ସବୁ କିଛି ଭୋଗ କରୁଛି, ଯୋଗୀ ମାନେ ଯିଏ ସବୁ କିଛି ଛାଡ଼ି ଦେଇଛି। ତ ଯୋଗୀର ଅପୋଜିଟ୍ କ'ଣ ହେବ? ଭୋଗୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ନା ଐହିକର ବିପରୀତ ବୋଧକ ଶବ୍ଦ। ଐହିକ ଲେଖିଛି, ପରଲୋକ, ପାରତ୍ରିକ, ଅପରଲୋକ ନା ଚାରିତ୍ରିକ। ତାର ରାଇଟ୍ ଆନ୍ସର୍ କ'ଣ ହେବ? ଐହିକ ମାନେ କ'ଣ? ନିଜର, ମାନେ କ'ଣ ଗୋଟେ ସାଇଡ଼ର ନିଜରକୁ ବୁଝେଇ। ପାରତ୍ରିକ ହେଇଗଲେ ତାର ସେଇଟା ଅପୋଜିଟ୍ ହେଇଯିବ। ହେଲା, ତାହେଲେ ପାରତ୍ରିକ ମାନେ ଅପସନ୍ ବି ହେଇଯିବାର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କୃପଣର ବିପରୀତ ବୋଧକ ଶବ୍ଦ ପଚାରିଛି। କୃପଣ ତାର ବିପରୀତ କ'ଣ ହେବ? ଯଦି ଦେଖିବା, ଦେଇଛି ଅକୃପଣ, ବୈଦାନ୍ୟ, ନିକୃପଣ, ବୈଦାନ୍ୟତା। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ଏଠି ନା ଅପସନ୍ ବି, ବୈଦାନ୍ୟ। କାରଣ କୃପଣ ମାନେ ଯିଏ କିଛି ଦିଏନି, ମାନେ କ'ଣ କଞ୍ଜୁସ ଟାଇପ୍ର ଲୋକକୁ ଆମେ କୃପଣ ବୋଲି କହିଥାଉ। ତ ବୈଦାନ୍ୟ ଯିଏ କିଛି ସବୁ କିଛି ଦାନ କରେ, ତାହେଲେ ଏଇଟା ହେଲା ତାର ବିପରୀତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସରୋବର ବିପରୀତ ଶବ୍ଦ କ'ଣ ହେବ? ସରୋବରର ବିପରୀତ ଶବ୍ଦ କ'ଣ ହେବ? ଦେଇଛି ଗରବ, ସୁରବ, କୁରବ ନା ନୀରବ। ତାହେଲେ ରାଇଟ୍ ଆନ୍ସର୍ ଏଠି କ'ଣ ହେବ? ସରୋବର ହେବ ନୀରବ। ହେଲା, ନୀରବ ହେବା ରାଇଟ୍ ଆନ୍ସର୍।
ପ୍ରତ୍ୟୁଷର ବିପରୀତ ଶବ୍ଦ କ'ଣ ହେବ? ମଧ୍ୟାହ୍ନ, ପ୍ରଦୋଷ, ଅପରାହ୍ନ ନା ନିର୍ଦ୍ଦୋଷ? ଆମେ ଯଦି ଦେଖିବା, ପ୍ରତ୍ୟୁଷ ମାନେ କ'ଣ? ଆମର ହେଲା ସକାଳ ଭୋର ଟାଇମ୍କୁ ପ୍ରତ୍ୟୁଷ କୁହାଯାଏ। ତାହେଲେ ଟିକେ ପୂର୍ବରୁ ଆମେ କଲେ ରାତ୍ରିର ସମାନ ଅର୍ଥବୋଧକ ଶବ୍ଦ ଆମେ କରିଥିଲେ କ'ଣ ନା ପ୍ରଦୋଷ। ତାହେଲେ ପ୍ରତ୍ୟୁଷ ଯଦି ସକାଳ ଟାଇମ୍ କୁହାହେବା, ତାହେଲେ ପ୍ରଦୋଷ ବା ରାତ୍ରି ଟାଇମ୍ କି ତାର ବିପରୀତ କହିବା। ତାହେଲେ ରାଇଟ୍ ଆନ୍ସର୍ ହେଇଗଲା କ'ଣ ଏଠି 25 ନମ୍ବର ଅପସନ୍ ବି। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହେବ? ଯଦି କର୍ତ୍ତା ସ୍ତ୍ରୀଲିଙ୍ଗ ହେଲା, କ୍ରିୟା ତାହେଲେ ଅବଭିୟସଲି ସ୍ତ୍ରୀଲିଙ୍ଗ ହିଁ ହେବ। ପୁଲ୍ଲିଙ୍ଗ ହେଲେ ସେ ବାକ୍ୟଟା ଠିକ୍ ରହିବ କି? ଭୁଲ ହେଇଯିବ। ଯଦି କର୍ତ୍ତା ସ୍ତ୍ରୀଲିଙ୍ଗ ହେଲା, ତାହେଲେ କ୍ରିୟା ମଧ୍ୟ ସ୍ତ୍ରୀଲିଙ୍ଗ ହିଁ ହେବ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ ତାକୁ କ'ଣ କୁହାଯାଏ? ଆମେ କ୍ରିୟାକୁ ଯଦି କିଏ ବୋଲି ପ୍ରଶ୍ନ କଲେ ତାର ଯେଉଁ ଉତ୍ତରଟା ମିଳିବ, ତାର କାରଣଟା ମିଳିବ, ତାକୁ ଆମେ କ'ଣ କହିବା? ଦେଇଛି କରଣ, କର୍ମ, ସମ୍ପ୍ରଦାନ ନା କର୍ତ୍ତା। ତାହେଲେ ରାଇଟ୍ ଆନ୍ସର୍ ଏଠି କ'ଣ ହେବ? କରଣ ବୋଲି କୁହାଯିବ ତାକୁ। ହେଲା, ଅପସନ୍ ଏ। କ୍ରିୟା ସମ୍ପାଦନର ନିମିତ୍ତକୁ କ'ଣ କୁହାଯାଏ? କ୍ରିୟା ସମ୍ପାଦନର ନିମିତ୍ତକୁ କ'ଣ କୁହାଯିବ? ସମ୍ପ୍ରଦାନ, ଅପାଦାନ, ଅଧିକରଣ ନା କରଣ? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? କ୍ରିୟା ସମ୍ପାଦନର ନିମିତ୍ତ ପଚାରିଛି, ତାକୁ କ'ଣ କୁହାଯିବ ନା ସମ୍ପ୍ରଦାନ ବୋଲି କୁହାଯିବ। କ୍ରିୟାର ସମ୍ପାଦକ ଓ ପ୍ରୟୋଜକକୁ କ'ଣ କୁହାଯାଏ? କର୍ମ, କ୍ରିୟା, କର୍ତ୍ତା ନା ଅବ୍ୟୟ? ତାହେଲେ ରାଇଟ୍ ଆନ୍ସର୍ ଏଠି କ'ଣ ହେବ? କର୍ତ୍ତା ବୋଲି କୁହାଯାଏ। କ୍ରିୟାର ଯେଉଁଟା ଆମର ସମ୍ପାଦକ ଏବଂ ପ୍ରୟୋଜକ ରହିଥିବେ, ତାକୁ କ'ଣ କୁହାଯିବ ନା କର୍ତ୍ତା ବୋଲି କୁହାଯିବ। ବୁଝିଲା? ନେକ୍ସଟ ଦେଖ, ମୋ ବାପା ତୁମ ଘରକୁ ଯାଇଥିଲେ। ଏଠି ମୋ ଅର୍ଥ କ'ଣ? ମୋରି ନା ମୋର, ମମ ନା ତୁମର? ମମ ତୁମର ତ ଭୁଲ ଅଛି। ମୋରି ମୋର ଭିତରୁ ତୁମେ କେଉଁଟା ରାଇଟ୍ ଆନ୍ସର୍ କରିବ? ମୋରି ତୁମେ ହୁଏତ କହିପାରିବ ମୋରି, କିନ୍ତୁ ଏଠି ଯଦି ଆମେ ଶୁଦ୍ଧ ଦେଖିବା, ଶୁଦ୍ଧ ୱାର୍ଡ଼, ତାହେଲେ ଏଠି କ'ଣ ହେବ? ମୋର। ହେଲା, ଅପସନ୍ ସି ହେବାର ରାଇଟ୍ ଆନ୍ସର୍। ପବନ ପୁତ୍ର ଅତ୍ୟନ୍ତ ବନ୍ଦଶାଳୀ, ବନ୍ଦଶାଳୀ ନୁହେଁ, ଏଇଟା ବଳଶାଳୀ ହେବା କଥା। ବଳଶାଳୀ ହନୁମାନ ମାନେ ଅସଜଡ଼ା ହେଇଅଛି, ତାକୁ ସଜାଡ଼ିବ। ତାହେଲେ ତୁମେ କ'ଣ କରିବ? ଯଦି ଦେଖିବ ନା ପବନ ପୁତ୍ର ହନୁମାନ ଅତ୍ୟନ୍ତ ବଳଶାଳୀ, ତାହେଲେ ପ୍ରଥମେ ଆମର 1 ଆସିବ, ଦେନ୍ 4 ଆସିବ, ତାପରେ 2 ଆସିବ, ତାପରେ 3 ଆସିବ। ତାହେଲେ କେଉଁଠି ଅଛି ସେଇଟା ନା ଅପସନ୍ ଏରେ ଅଛି। ଅପସନ୍ ଏଟା ହେଇଯିବାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ତାହେଲେ କ'ଣ ହେବ ନା ଲେମ୍ବୁ ଅତି ଚିପୁଡ଼ିଲେ ପିତା। ତାହେଲେ ଲେମ୍ବୁ ମାନେ 2 ପ୍ରଥମେ ଆସିଲା। ଦେଖ, 2 ପ୍ରଥମେ କେଉଁଠି ଅଛି? 2 ଅଛି। ତାପରେ ଅତି ଆସିଲା, ଚିପୁଡ଼ିଲେ 3 ଆସିଲା, ପିତା 4। ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଗଲା ଆମର? ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର୍, ନାଇଁ କି? ଅପସନ୍ ଏ ହେଇଗଲା ଏଠି ରାଇଟ୍ ଆନ୍ସର୍। ବୁଝିଲା? ଏମିତି ଅସଜଡ଼ା ହେଇକି ଥିବ, ତୁମେ ତାକୁ ସଜାଡ଼ିକି ଲେଖିବ। ନେକ୍ସଟ ଦେଇଛି ଯେତିକି ପିଠା ସେତିକି ଚୁନା। ତ ପ୍ରଥମେ ଆକୁ ଯଦି ସଜାଡ଼ି ଦେବା, ଏଇଟା କ'ଣ ହେଇଯିବ ଆମର? ଦେଖିବା ଆମେ ନା ଯେତିକି ଚୁନାକୁ ସେତିକି ପିଠା। ତାହେଲେ ଯେତିକି ପ୍ରଥମେ ଆସିବ 1, ଚୁନା ତାପରେ ଆସିବ 4। ଯେତିକି ଚୁନାକୁ ସେତିକି ମାନେ 3 ଆସିବ, ଦେନ୍ ଆସିବ ପିଠା, ତାମାନେ 2 ଆସିବ। ତାହେଲେ ରାଇଟ୍ ଆନ୍ସର୍ ଏଠି ହେଇଯିବ କ'ଣ? 33ର ଅପସନ୍ ଏ। ବୁଝିଲା? ତ ଆଜିର କ୍ଲାସ୍ରେ ଆମେ ଏତିକିଟା କୋଶ୍ଚିନ୍ କରିବା। ହେଲା, ସବୁଯାକ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି। ତ ଏମିତିଆ ହିଁ ଏକ୍ଜାମ୍ରେ ବାରମ୍ବାର ଏମିତିଆ ହିଁ କୋଶ୍ଚିନ୍ ଆସୁଛି। ତ ଆମର ଟାର୍ଗେଟ୍ କ୍ଲାସ୍ ଚାଲିଛି, ତ କୌଣସି ବି କ୍ଲାସ୍କୁ ତୁମେମାନେ ମିସ୍ କର ନାହିଁ। ଯଦି ତୁମକୁ କ୍ଲାସ୍ ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅ ଏବଂ କ୍ଲାସ୍ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଲେଖିକି ମଧ୍ୟ ଜଣାଅ। ଏବଂ ଏହାର PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନରେ ରହିଥିବ, ସେଠି ମଧ୍ୟ ତୁମେ ଜଏନ୍ ହେଇଯାଅ। ତ ଆଜିର କ୍ଲାସ୍କୁ ଏଇଠି ସାରିବା। See you all in next class.